ନିର୍ଦ୍ଦୟ ସାଜିଲା ସାବତ ମା, ଶୈତାନ ସାଜିଲା ଜନ୍ମ କଲା ବାପା, ଜନ୍ମଦାତା ସାଜିଲା ମୃତ୍ୟୁର କାରଣ। ମୁଠାଏ ଭାତ ପାଇଁ ଗଲା ନିରୀହ ଶିଶୁର ଜୀବନ। ମାଗିଥିଲା ଭାତ, ହେଲେ ମିଳିଲା କଟୁରୀ ଚୋଟ। ଅଧିକ ଖାଇବାକୁ ମାଗିଲା ବୋଲି ଝିଅକୁ ହତ୍ୟା କଲେ ବାପା ମା। ଏଭଳି ଅମାନବୀୟ ଅମାନୁଷିକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ। ଅଧିକ ଖାଇବାକୁ ମାଗିବାରୁ 6 ବର୍ଷୀୟ ନିଷ୍ପାପ ଝିଅକୁ ଜନ୍ମ କଲା ବାପା ଓ ସାବତ ମା ପିଟି ପିଟି ହତ୍ୟା କରିଛନ୍ତି। ମୃତକ ଝିଅଟି ହେଉଛି ଏ ତପସ୍ୟା। ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଶୈତାନ ବାପା ହେଉଛି ଏ ଦିବାକର ଓ ସାବତ ମା ହେଉଛି ଏ ମାନିନୀ ଓରଫ ତପୋଇଙ୍କୁ ଦିଗପହଣ୍ଡି ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଦିଗପହଣ୍ଡି ବଜାର ସାହିର ମୂଳ ବାସିନ୍ଦା ଏ ଦିବାକର ଦିଗପହଣ୍ଡି ଆଠଗଡ଼ିଆ ସାହିର କେ ଭୀମଙ୍କ ଝିଅ କେ ଶଶୀଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। 2 ବର୍ଷ ତଳେ ଯକ୍ଷ୍ମାରେ ପୀଡ଼ିତ ହୋଇ ପ୍ରଥମ ସ୍ତ୍ରୀ ଶଶୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଝିଅ ତପସ୍ୟା ତାର ଅଜାଙ୍କ ପାଖରେ ରହୁଥିଲା। ଇତିମଧ୍ୟରେ ଦିବାକର କୁକୁଡ଼ାଖଣ୍ଡି ଗ୍ରାମର ମାନିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଉଭୟ ଏକ ମାସ ହେଲା ଦିଗପହଣ୍ଡି ଏନ୍ଏସି 5 ନମ୍ବର ୱାର୍ଡରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଗତ 3 ଦିନ ତଳେ ଦିବାକର ତାଙ୍କ ଝିଅ ତପସ୍ୟାକୁ ଶ୍ୱଶୁର ଘରୁ ଡାକି ନେଇ ପାଖରେ ରଖିଥିଲେ। ଗତକାଲି ତପସ୍ୟା ରାତ୍ରି ଭୋଜନ ବେଳେ ଅଧିକା ଖାଇବାକୁ ମାଗିବାରୁ ମାନିନୀ ଉତ୍କ୍ଷିପ୍ତ ହୋଇ ତାକୁ ମାଡ଼ ମାରିଥିଲା। ପରେ ବାପା ଦିବାକର ଏକ ବାଡ଼ିରେ ନିସ୍ତୁକ ଓ ଅମାନସିକ ଭାବେ ମାଡ଼ ମାରିବାରୁ ତପସ୍ୟା ଅଚେତ ହୋଇ ପଡ଼ିବା ସହ ତାର କାନ ଓ ନାକରୁ ରକ୍ତ ବାହାରିଥିଲା। ଘଟଣାସ୍ଥଳରେ ହିଁ ତାର ଜୀବନ ଦୀପ ଲିଭି ଯାଇଥିଲା। ଏହାପରେ ଘଟଣାକୁ ଲୁଚାଇବାକୁ ଦିବାକର ଓ ଶଶୀ ବହୁତ ଚେଷ୍ଟା କରିଥିଲେ। ଦିବାକର ତାଙ୍କ ସାନ ଭାଇ ସେନେୟା ପାଖକୁ ଯାଇ ତପସ୍ୟାର ମୃତ୍ୟୁ ଖବର ଦେଇଥିଲେ। କିନ୍ତୁ ସେନେୟାଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ସେ ମୃତ ତପସ୍ୟାର ଅଜା ଓ ମାଉସୀଙ୍କୁ ଖବର ଦେଇଥିଲେ। ଅଜା କେ ଭୀମ ପହଞ୍ଚି ନାତୁଣୀ ତପସ୍ୟାର କ୍ଷତ ବିକ୍ଷତ ଶବ ଦେଖି ଦିଗପହଣ୍ଡି ଥାନାରେ ସଙ୍ଗେ ସଙ୍ଗେ ଏତଲା ଦେଇଥିଲେ। ଭୀମଙ୍କ ଏତଲା କ୍ରମେ କେସ୍ ନମ୍ବର 92 ଅନୁସାରେ ଏକ ହତ୍ୟା ମାମଲା ରୁଜୁ ପରେ ପୋଲିସ ଅଭିଯୁକ୍ତ ବାପା ଦିବାକର ଓ ସାବତ ମା ମାନିନୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ।